ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯାହାର 50 ମାର୍କ ରହିଛି ଟୋଟାଲ୍ ମାର୍କ ଏବଂ ସମୟ ରହିଛି 1 ଆୱାର, ତାର ଗୋଟିଏ ପ୍ରାକ୍ଟିକାଲ ଟେଷ୍ଟ କରିବା, ଯେଉଁଥିରେ କି ଫାଷ୍ଟ ଅପରେଟିଂ ସିଷ୍ଟମ୍ ଉପରେ ଦେଇଛି। ଅପରେଟିଂ ସିଷ୍ଟମ୍ ମାନେ ଅପରେଟିଂ ଯାହା କରିବା ଆମେ, ସେଟା ତ ଆମେ କରିପାରିବା ଆଗରୁ, ଠିକ୍ ଅଛି। ଏବେ ଚାଲନ୍ତୁ, ଆମେ କେବଳ ଏଥିରେ MS ୱାର୍ଡ଼ର ଗୋଟେ ପ୍ରାକ୍ଟିକାଲ ଟ୍ୟୁଟୋରିଆଲ କରିବା, ଠିକ୍ ଅଛି। ଯେଉଁଥିରେ ଦେଖନ୍ତୁ କ୍ୱେଶ୍ଚନ୍ ଅଛି, "Type the following paragraph given below in MS Word." MS ୱାର୍ଡ଼ରେ ପାରାଗ୍ରାଫଟା type କରିବାକୁ କହିଛି। ୟାକୁ ଟାଇପ୍ କରିସାରିଲା ପରେ ଆମେ କ'ଣ ସବୁ କରିବା, ଚାଲନ୍ତୁ ଦେଖିଦେବା। ଯେଉଁଥିରେ କହିଛି, "Make the above paragraph into three column." Three column କ'ଣ ଆମେ ଆଗକୁ ଦେଖିଦେବା, ପ୍ରାକ୍ଟିକାଲ କଲେ ବୁଝିଯିବେ। ଟେକ୍ସଟ ଯାହା ଆମେ ଟାଇପ୍ କରିବେ, ତାକୁ ତିନିଟା କଲମରେ କରିବା। ତିନିଟା କଲମ କହିଲେ ଆମେ ଯେମିତି ନ୍ୟୁଜ୍ ପେପରରେ ଦେଇଥାଏ, କିଛି ଲେଖା ପରେ ସରିଲା ପରେ ଆଉ ଗୋଟେ ଲେଖା ଷ୍ଟାର୍ଟ ହେଇଥାଏ, ଆଉ ଗୋଟେ ପାରାଗ୍ରାଫ ହେଇକି କଲମ ହେଇକି, ଏଟା ହେଉଛି କଲମ। ଥ୍ରୀ କଲମ କରିବା ଏବଂ ଲାଇନ୍ ସ୍ପେସିଂ 1.5 ରଖିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, "Make drop cap." Drop cap first letter ପାଇଁ ଆମେ ରଖିବା। ଡ୍ରପ୍ କ୍ୟାପ୍ କ'ଣ ଆମେ ଆଗରୁ ପଢ଼ି ସାରିଛେ, ପ୍ରାକ୍ଟିକାଲ କରିସାରିଛେ, ଏବେ ମଧ୍ୟ ସେ ଡ୍ରପ୍ କ୍ୟାପ୍ ଉପରେ ଶିଖିନେବା। ତାପରେ କହିଛି ଗୋଟେ ୱାଟର ମାର୍କ ରଖିବା। ୱାଟର ମାର୍କରେ ଆମେ ରଖିବା ହେଲୋ ୱାର୍ଲଡ। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଆମର ଡି ନମ୍ବର କ୍ୱେଶ୍ଚନ୍ ଅଛି, "Change font size to 17 points." Font ସାଇଜ୍କୁ 17 points ରଖିବା ଏବଂ ମାଇକ୍ରୋସଫ୍ଟ ସାନ୍ସ ସେରିଫ୍ରେ ରଖିବା ଫଣ୍ଟ ଷ୍ଟାଇଲକୁ। ତାପରେ କହିଛି, "Set up the page layout on landscape orientation." Page ଲେଆଉଟ୍କୁ landscape orientation କରିବା। ପେଜ୍ ଲେଆଉଟ୍ ତ ଜାଣିଛନ୍ତି, ଓରିଏଣ୍ଟେସନ୍ ଯାହା, ଏଟା ହେଉଛି ପୋର୍ଟ୍ରେଟ୍ ଏବଂ ନେକ୍ସଟ ଯେଉଁ ଆସିବ ଏଟା ହେଉଛି ଆମର ଲ୍ୟାଣ୍ଡସ୍କେପ୍। ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ରଖିବା and set up 1.50 to left and right 1.05 margin. ଆମେ ମାର୍ଜିନ୍ ଏତିକି ରଖିବା। ତ ଚାଲନ୍ତୁ, ଏହି ଭିଡ଼ିଓରେ ଆମେ MS ୱାର୍ଡ଼ର ଗୋଟେ ଟ୍ୟୁଟୋରିଆଲ କରିବା। ଆଗକୁ ଆମେ ନେକ୍ସଟ ଭିଡ଼ିଓରେ MS ଏକ୍ସେଲର ଟ୍ୟୁଟୋରିଆଲ କରିବା, ଯାହାକି କ୍ୱେଶ୍ଚନ୍ ନମ୍ବର 3ରେ ରହିଛି। ତ କ୍ୱେଶ୍ଚନ୍ ନମ୍ବର 2 ଏବେ ଚାଲନ୍ତୁ କରିଦେବା। ସେଥିପାଇଁ ଆମେ ଫାଷ୍ଟ କ'ଣ ଓପନ୍ କରିବା? ମାଇକ୍ରୋସଫ୍ଟ ୱାର୍ଡ଼ ଓପନ୍ କରିବା। ସେଥିପାଇଁ ଆମେ ୱିଣ୍ଡୋଜ୍ ବଟନ୍ରେ ପ୍ରେସ୍ କରିକି ଅଲ୍ ପ୍ରୋଗ୍ରାମକୁ ଯାଇକି ମାଇକ୍ରୋସଫ୍ଟ ୱାର୍ଡ଼ ସଫ୍ଟୱେୟାରକୁ ଓପନ୍ କରିଦେବା। ତ ଚାଲନ୍ତୁ, ମୁଁ ମାଇକ୍ରୋସଫ୍ଟ ୱାର୍ଡ଼ ଓପନ୍ କରିଦେଉଛି। ତ ଠିକ୍ ଅଛି, ଦେଖିପାରୁଥିବେ ସ୍କ୍ରିନ୍ରେ ଆମର ମାଇକ୍ରୋସଫ୍ଟ ୱାର୍ଡ଼ ସଫ୍ଟୱେୟାରଟା ଓପନ୍ ହେଇଗଲା। ତାକୁ ଟିକେ ଜୁମ୍ ଆଉଟ୍ କରିଦେବା। ତାପରେ ଏଠାରେ ଆମେ ଟାଇପ୍ କରିବା। ଚାଲନ୍ତୁ, ଟାଇପ୍ କରିସାରିଲା ପରେ ଆଗକୁ ଆମେ କ'ଣ ସବୁ ଫର୍ମାଟିଂ କରିବା ତାହା ଦେଖିନେବା। ତ ତା ପୂର୍ବରୁ ମୁଁ ଟାଇପ୍ କରିସାରିଲା ପରେ ଭିଡ଼ିଓଟିକୁ ଦେଖାଉଛି। ତ ଦେଖିପାରୁଥିବେ, ଆମେ ଟାଇପ୍ କରିସାରିଲେ। ଟାଇପ୍ କରିସାରିଲା ପରେ ଆମର ଫାଷ୍ଟ ଆମର କାମ କହିଥିଲା, ୟାକୁ କ'ଣ କରିବା? ଆମେ ଥ୍ରୀ କଲମରେ ଡିଭାଇଡ୍ କରିବା। ଏସବୁକୁ ଥ୍ରୀ କଲମ କରିବା। କେମିତି କରିପାରିବା, ଚାଲନ୍ତୁ ଦେଖିନେବା ଆମେ କେମିତି କରିବା। ସେଥିପାଇଁ ଆମେ କେଉଁ ଜାଗାକୁ ଯିବା? ସେଥିପାଇଁ ଆମେ ଯିବା ଲେଆଉଟ୍ ଟ୍ୟାବ୍କୁ। ମନେ ରଖିବେ, ଆମେ ୱାଟରମାର୍କ, ହେଡର, ଫୁଟର ଇନସାର୍ଟ କରିବା ପାଇଁ ଇନସାର୍ଟ ଟ୍ୟାବ୍ରେ ଯିବା, ଠିକ୍ ଅଛି। ଦେଖନ୍ତୁ, ଏଠାରେ ଟେକ୍ସଟ ବକ୍ସ ଅଛି, ଆମର ୱାର୍ଡ଼ ଆର୍ଟ ଅଛି, ଏସବୁ ଜିନିଷ ଅଛି। ଇନସାର୍ଟରେ ମଧ୍ୟ ହେଇପାରିବ କିମ୍ବା ଡିଜାଇନରେ ମଧ୍ୟ ଆମେ କ'ଣ କରିପାରିବା? ୱାଟରମାର୍କ କରିପାରିବା। ଯଦି ଲେଟେଷ୍ଟ ଭର୍ଜନ ତ ଆମେ ଡିଜାଇନରେ ଯାଇକି ୱାଟରମାର୍କ ଇନସାର୍ଟ କରିପାରିବା, ହେଡର ଫୁଟର ଇନସାର୍ଟ କରିପାରିବା। କିନ୍ତୁ ଓଲ୍ଡେଷ୍ଟ ଭର୍ଜନ ହେଇଥିଲେ ଆମେ କ'ଣ କରିପାରିବା? ଇନସାର୍ଟରେ ଯାଇକି ହେଡର ଫୁଟର, ଦେଖନ୍ତୁ ଏଠାରେ ହେଡର ଫୁଟର, ପେଜ୍ ନମ୍ବର ଅଛି। ଏଠାରେ ଆମର କ'ଣ ଆସିବ? ୱାଟରମାର୍କ ମଧ୍ୟ ଇନସାର୍ଟରେ ଆସିବ। ତ ଏବେ ଚାଲନ୍ତୁ, ଆମେ ଆମର କାମ ଅଛି, ଆମେ ୟାକୁ ଥ୍ରୀ କଲମ କରିବା। ସେଥିପାଇଁ ଆମେ ଯିବା ଲେଆଉଟ୍ ଟ୍ୟାବ୍ରେ। ଲେଆଉଟ୍ ଟ୍ୟାବ୍ର କାମ ମ୍ୟାକ୍ସିମମ୍ ଆଜିର ଯାହା ଆମେ ଟ୍ୟୁଟୋରିଆଲ ଯେଉଁ କରିବାକୁ ଯାଉଛେ, ଏଥିରେ ଲେଆଉଟ୍ ଟ୍ୟାବ୍ର କାମ ଅଛି। ତ ଦେଖିପାରୁଥିବେ, ଟୋଟାଲ ଆମର ଅଛି। ଏଠାରେ ଲେଆଉଟ୍ରେ କ୍ଲିକ୍ କଲା ପରେ ମାର୍ଜିନ୍ ଅଛି। ମାର୍ଜିନ୍ ଆମେ କେତେ କରିବା ଆଗକୁ କରିବା, ଓରିଏଣ୍ଟେସନ୍ ଅଛି, ସେ ବି କରିବା। ତ ଏଠାରେ ଦେଖନ୍ତୁ, କଲମ୍ସ ଯେଉଁ ଅଛି, ଏଠାରେ ଆମେ କ୍ଲିକ୍ କରିଦେବା। ଆମକୁ କେତେ କରିବାର ଅଛି? ଥ୍ରୀ କଲମ କରିବାର ଅଛି। ତ ଥ୍ରୀ କଲମ କ୍ଲିକ୍ କରିଦେଲା ପରେ ଆମର ଏଟା କେତେ ହେଇଯିବ? ଥ୍ରୀ କଲମରେ ଡିଭାଇଡ୍ ହେଇଯିବ। ତ ଥ୍ରୀ କଲମ ଡିଭାଇଡ୍ ହେଲା ବେଲେ ଏଟା କ'ଣ ହେଇଛି ଦେଖନ୍ତୁ, ପୋର୍ଟ୍ରେଟ୍ରେ ଯେହେତୁ ଅଛି, ଥ୍ରୀ କଲମ କମ୍ପ୍ଲିଟ୍ ହେଇପାରିନି। ତ ତାପରେ ନେକ୍ସଟ ଯିବା। ଚାଲନ୍ତୁ, ନେକ୍ସଟ ଆମକୁ ଯାହା କହିଥିଲା, ଫଣ୍ଟ ସାଇଜ୍କୁ 17 pt ରଖିଦେବା। ହୋମ୍କୁ ଆସିବା, ଏଠାରେ ଆସିକି ଆମେ କେତେ 17 କରିଦେବା। ତ ଏଠାରେ ଦେଖନ୍ତୁ, 18 ହେଇଗଲା। ୟାଗରେ ଆମେ ଲେଖିଦେବା 17, ଏଣ୍ଟର। ଏବେ ଦେଖିପାରୁଥିବେ, ଥ୍ରୀ କଲମ ହେଇଗଲା। ଯଦି ଆମେ 17 pt କରିଦେଲେ ଆମର କ'ଣ ଥ୍ରୀ କଲମ ଆରାମସେ ହେଇଗଲା। ନେକ୍ସଟ ଆମକୁ କହିଥିଲା ସାନ୍ସ ସେରିଫ୍, ଫଣ୍ଟ ଷ୍ଟାଇଲ୍ ବା ଫଣ୍ଟ ନେମ୍କୁ ସାନ୍ସ ସେରିଫ୍। ତ ଏଠାରେ କ୍ଲିକ୍ କରିଦେବେ, ଏଠାରେ ଲେଖିଦେବେ ସାନ୍ସ, ଠିକ୍ ଅଛି, ସେରିଫ୍। ଯଦି ଆସୁନି, ଆମେ କ'ଣ କରିବା? ଏଠାରେ ସର୍ଚ୍ଚ କରିକି ମଧ୍ୟ ଯାଇପାରିବା ସାନ୍ସ SA। ଏଠାରେ ନାହିଁ, ଏଥିରେ ଆମର ନାହିଁ, ଠିକ୍ ଅଛି। ଫଣ୍ଟ ଏଥିରେ ନାହିଁ, ବୋଧେ ଡିଲିଟ୍ ହେଇଛି ସଫ୍ଟୱେୟାରରେ। ତ ଆମେ ସାନ୍ସ ସେରିଫ୍ ରଖିବା। ତ ଏଠାରେ ଯେଉଁ କହିଥିଲା ଆମେ ଦେଖିନେବା ଚାଲନ୍ତୁ। ତ ଆମେ ଥ୍ରୀ କଲମ କଲା ପରେ 1.5 ଲାଇନ୍ ସ୍ପେସିଂ ରଖିଦେବା। ଆମେ ଗୋଟେ ମିସ୍ କରିଦେଲେ। ଥ୍ରୀ କଲମ କରିସାରିଲେ, 1.5 ଲାଇନ୍ ସ୍ପେସିଂ କରିସାରିଲା ପରେ ଡ୍ରପ୍ କ୍ୟାପ୍ ଦେବା। ଫଣ୍ଟ ସାଇଜ୍ ମାଇକ୍ରୋସଫ୍ଟ ସାନ୍ସ ସେରିଫ୍, ଠିକ୍ ଅଛି, ମିଷ୍ଟେକ୍ ଥିଲା, ମାଇକ୍ରୋସଫ୍ଟ ସାନ୍ସ ସେରିଫ୍ ଆମେ କରିବା। ତ ଆମେ ଏଠାରେ ସର୍ଚ୍ଚ କରିବା ମାଇକ୍ରୋସଫ୍ଟ ସାନ୍ସ ସେରିଫ୍, ଆସିଗଲା ଦେଖନ୍ତୁ। ଏଣ୍ଟର କରିଦେଲେ ଆମେ ଏଟା ହେବ ଆମର ମାଇକ୍ରୋସଫ୍ଟ ସାନ୍ସ ସେରିଫ୍। ସବୁକୁ ସିଲେକ୍ଟ କରିକି କରିବେ। ମାଇକ୍ରୋସଫ୍ଟ ସାନ୍ସ ସେରିଫ୍ ଆମର ହେଇଗଲା ଦେଖନ୍ତୁ, ମାଇକ୍ରୋସଫ୍ଟ ସାନ୍ସ ସେରିଫ୍। ତାପରେ ଫଣ୍ଟ ସାଇଜ୍ 17 ହେଇଗଲା। ତାପରେ ଆମକୁ କହିଥିଲା ଲାଇନ୍ ସ୍ପେସିଂ 1.5, ଏଠାରେ ଅଛି 1.15।
ତ ଆମକୁ 1.15 କହିଥିଲା ନା, ତ ଆମେ କରିଦେବା 1.15। ଟିକେ ଦେଖିନେବା କେତେ କହିଥିଲା ଆମକୁ ସେ, ଆମ ଲାଇନ୍ ସ୍ପେସିଂ ଆମକୁ କେତେ ରଖିବାକୁ କୁହାଯାଇଛି। ତ ସେଇ ହିସାବରେ ଏଠାରେ ଯେଉଁ ଏରୋ ମାର୍କ ଅଛି ଦେଖିବେ, ଏଠାରେ ଏରୋ ମାର୍କ ଯାହା ଅଛି ସେଟା ହେଉଛି ଆମର ଲାଇନ୍ ସ୍ପେସିଂ। ତ ଲାଇନ୍ ସ୍ପେସିଂ କରିଦେବା ଚାଲନ୍ତୁ। ଲାଇନ୍ ସ୍ପେସିଂ ଆମକୁ କହିଛି 1.5, 1.5 ସିଲେକ୍ଟ କରିଦେଲେ ଠିକ୍ ଅଛି। ଦେଖିପାରୁଥିବେ ଲାଇନ୍ ସ୍ପେସିଂ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି make drop cap. Drop cap କରିବା ଆମେ, ଫାର୍ଷ୍ଟ ଲେଟରକୁ ଡ୍ରପ୍ କ୍ୟାପ୍ କରିବା, first letter of the paragraph. ଠିକ୍ ଅଛି। ତ ଏଟା ବି ଆମର ଲେଟର ହେବ ଯେହେତୁ ଚିହ୍ନ ଅଛି। ତ ଡ୍ରପ୍ କ୍ୟାପ୍ କେମିତି କରିବା ଆମେ ଆଗରୁ ପଢ଼ି ସାରିଥିଲେ ସେଟା, ଡ୍ରପ୍ କ୍ୟାପ୍ କେମିତି କରିବା। ଠିକ୍ ଅଛି। ସେଇ ଡ୍ରପ୍ କ୍ୟାପ୍ ପାଇଁ ମଧ୍ୟ ଆମେ କେଉଁ ଜାଗାକୁ ଯିବା? ଡ୍ରପ୍ କ୍ୟାପ୍ ପାଇଁ ଆମେ ହୋମ୍ ବଟନ୍ରେ ଅଛି। ହୋମ୍ ବଟନ୍ରେ ଆମର ଡ୍ରପ୍ କ୍ୟାପ୍ ନଥାଏ। ଆମର ଡ୍ରପ୍ କ୍ୟାପ୍ କେଉଁଠାରେ ଅଛି? ଆମର ଡ୍ରପ୍ କ୍ୟାପ୍ ଆସିବ ଆମର ଇନସାର୍ଟ ଟ୍ୟାବ୍ରେ। ଠିକ୍ ଅଛି। ଇନସାର୍ଟରେ ଆମେ ଡ୍ରପ୍ କ୍ୟାପ୍ କରିପାରିବା। ଦେଖନ୍ତୁ, ଇନସାର୍ଟରେ ଆସିବେ, ଟେକ୍ସଟ ବକ୍ସ ପାଖରେ ସବୁ ଅଛି, ଟେକ୍ସଟର ସବୁ କିଛି ଅଛି ଏଠାରେ। ତ ଏଟା ହେଉଛି ୱାର୍ଡ ଆର୍ଟ, ଆମେ ଜାଣିଛେ। ଏଠାରେ ଯେଉଁ ଏ ହେଇକି ଲାଇନ୍ ଲାଇନ୍ ହେଇଛି, ଏଟା ହେଉଛି ଆମର ଡ୍ରପ୍ କ୍ୟାପ୍। ୟାକୁ ସିଲେକ୍ଟ କରିକି ଡ୍ରପ୍ ଆମେ ଯଦି ସିଲେକ୍ଟ କରିଦେବା ତ ଆମର ଡ୍ରପ୍ କ୍ୟାପ୍ ହେଇଗଲା। ଏଠାରେ ଟୋଟାଲ ଉପରେ ହେଲା, କାରଣ ଆମେ ସିଲେକ୍ଟ କରିଥିଲେ ଦୁଇଟାକୁ। କେବଳ ଏଠାରେ କ୍ଲିକ୍ କରିଦେବେ, ଏଠାରେ ଆସିକି ଡ୍ରପ୍ କ୍ୟାପ୍ରେ କ୍ଲିକ୍ କରିଦେଲେ ଦେଖନ୍ତୁ ଟି ପରେ ଆମର ହେଇଗଲା। ଠିକ୍ ଅଛି। ତ ଗୋଟେ ଜିନିଷ ଯଦି କରିବା, ମନେ କରନ୍ତୁ ଫାଷ୍ଟ ଆମେ ଯଦି କାଟିଦେବା, ଟି କେବଳ ଡ୍ରପ୍ କ୍ୟାପ୍ ହେଲା। ତ ଏଟା ହେଲା ଆମର ଡ୍ରପ୍ କ୍ୟାପ୍। ଡ୍ରପ୍ କ୍ୟାପ୍ ଆମର ହେଇଗଲା। ଆମର କ୍ୱେଶ୍ଚନ୍ ଗୋଟେ ଡ୍ରପ୍ କ୍ୟାପ୍ କରିବାକୁ କହିଥିଲା, ଡ୍ରପ୍ କ୍ୟାପ୍ କଲେ ଦେଖନ୍ତୁ କେମିତି ଗୋଟେ ଡିଜାଇନ୍ ହେଲା। ତାପରେ ନେକ୍ସଟ ଆମକୁ କ'ଣ କହିଛି କ୍ୱେଶ୍ଚନ୍ଟା? ନେକ୍ସଟ କ୍ୱେଶ୍ଚନ୍ ଆମକୁ କହିଛି ଇନସାର୍ଟ ୱାଟର ମାର୍କ। ଆମେ ୱାଟର ମାର୍କ କରିବା। ଆମେ ଜାଣିଥିଲେ କେଉଁଠାରେ କରିପାରିବା ୱାଟର ମାର୍କ। ଯଦି ପୁରୁଣା ଭର୍ଜନ ଇନସାର୍ଟରେ କରିପାରିବା, ନହେଲେ ଯଦି ଲେଟେଷ୍ଟ ଭର୍ଜନ ଆମେ ଡିଜାଇନରେ ଆସିକି ୱାଟର ମାର୍କକୁ ସିଲେକ୍ଟ କରିଦେବା। ତ ୱାଟର ମାର୍କ କ୍ଲିକ୍ କଲା ପରେ କନଫିଡେନ୍ସିଆଲ ଅଛି ଆମର, ଯେଉଁଟା ବି ଆମେ କଲେ ଚଲିବ, ତାକୁ ସିଲେକ୍ଟ କରିବା କିମ୍ବା କଷ୍ଟମ୍ ୱାଟର ମାର୍କ କରିବା। ଆମକୁ ଯେହେତୁ କହିଛି ହ୍ୟାଲୋ ୱାର୍ଲଡ ଲେଖିବାର ଅଛି, କଷ୍ଟମ୍ ୱାଟର ମାର୍କ କରିଦେବା। ଟେକ୍ସଟରେ ଆମେ ଲେଖିଦେବା ହ୍ୟାଲୋ ୱାର୍ଲଡ। ଠିକ୍ ଅଛି। ହ୍ୟାଲୋ ୱାର୍ଲଡ ଲେଖିଦେଲେ ତାପରେ ଆମେ କ'ଣ କରିଦେବା? ୟାକୁ ଓକେ କରିଦେବା। ତ ଚାଲନ୍ତୁ ଦେଖିବା ୱାଟର ମାର୍କ ଇନସାର୍ଟ ହେଇଛି ନା ନାହିଁ। ହେଇଛି, ଦେଖିପାରୁଥିବେ ୱାଟର ମାର୍କ ଅଛି ବ୍ୟାକଗ୍ରାଉଣ୍ଡରେ। ଏଟା ହେଇଗଲା ଆମର ୱାଟର ମାର୍କ। ତାପରେ ନେକ୍ସଟ କହିଛି, ଆମେ ଫଣ୍ଟ ସାଇଜ୍ ତ କରିସାରିଛେ, ଲାଷ୍ଟକୁ କହିଛି ଲେଆଉଟକୁ ଲ୍ୟାଣ୍ଡସ୍କେପ୍ ଓରିଏଣ୍ଟେସନ୍ କରିବା। ଲ୍ୟାଣ୍ଡସ୍କେପ୍ ଓରିଏଣ୍ଟେସନ୍ କେମିତି କରିବା ଆମେ ଜାଣିଛେ। ଯେତେବେଳେ ବି ଓରିଏଣ୍ଟେସନ୍ କଥା ଆସିଲା, ସବୁବେଳେ ଲେଆଉଟକୁ ଆସିବା, ପେଜ୍ ସେଟଅପ୍ ହଉ, ମାର୍ଜିନ୍ ହଉ, ଯାହା କିଛି ବି ହଉ। ତ ଏଠାରେ ଓରିଏଣ୍ଟେସନ୍ରେ କ୍ଲିକ୍ କରିଦେବା ଏବଂ ଆମେ କ'ଣ କରିଦେବା? ଲ୍ୟାଣ୍ଡସ୍କେପ୍ କରିଦେବା। ତ ଦେଖନ୍ତୁ ଆମର ଲ୍ୟାଣ୍ଡସ୍କେପ୍ ଓରିଏଣ୍ଟେସନ୍ ହେଇଗଲା। କେମିତି ନ୍ୟୁଜ୍ ପେପର ଭଳିଆ ହେଲା ନା? ବହୁତ ବଢ଼ିଆ ଦେଖାଯାଉଛି। ତ ୟାକୁ ଆମେ କ'ଣ କରିଦେବା ଏବେ? ଚାଲନ୍ତୁ, margin setup 1.50 to left and 1.05 to right. Margin ଆମେ ସିଲେକ୍ଟ କରିଦେବା ଏଠାରେ ଏବଂ କଷ୍ଟମ୍ କରିବା। ଠିକ୍ ଅଛି, କଷ୍ଟମ୍ କରିବା। ଲେଫ୍ଟକୁ ଆମେ କେତେ ରଖିବା? ଲେଫ୍ଟକୁ 1.5 ଏବଂ ରାଇଟ୍କୁ କେତେ ରଖିବା? 1.05। ଠିକ୍ ଅଛି। ତ ଏଟା ହେଇଗଲା ଆମର ମାର୍ଜିନ୍। ତାପରେ ଓକେରେ କ୍ଲିକ୍ କରିଦେଲେ ଆମର ମାର୍ଜିନ୍ ଦେଖନ୍ତୁ, ମାର୍ଜିନ୍ ଆମର ଛାଡ଼ିକି ରହିଲା। ଠିକ୍ ଅଛି। ତ ଏହିପରି ଭାବରେ ଆମେ କ'ଣ କରିପାରିବା? ପେଜ୍ ସେଟଅପ୍ କରିପାରିବା ଏବଂ ପ୍ରାକ୍ଟିକାଲ କରିପାରିବା। ଆଉ ଗୋଟେ ଅଛି ରିବନ୍। ରିବନ୍ କ୍ୱେଶ୍ଚନ୍ ସମସ୍ତେ ପଚାରୁଛନ୍ତି। ଏଟା ହେଲା ରିବନ୍ ହାଇଡ୍ ହେଇଗଲା। ଦେଖନ୍ତୁ କ'ଣ ହାଇଡ୍ ହେଲା, ଦେଖିପାରୁଥିବେ, ସେଟା ହେଉଛି ରିବନ୍। ପୁଣି ତାକୁ ଆମେ ଶୋ କରିବା। ଏଟା ହେଉଛି ଶୋ। ତ କେମିତି କରିପାରିବା? କଣ୍ଟ୍ରୋଲ F1 press କରିକି ରିବନ୍ ହାଇଡ୍ ଏବଂ ଶୋ କରିପାରିବା। ଚାଲନ୍ତୁ ଆଉ ଗୋଟେ ଜିନିଷ ଆମେ ନିଜ ହିସାବରେ କରିବା। ଏଟା ଆମର କାମ ସରିଗଲା। ଠିକ୍ ଅଛି। ନିଜ ହିସାବରେ ଗୋଟେ କରିଦେବା। ୟାକୁ ଏଲାଇନ୍ କରିକି ଜଷ୍ଟିଫାଏ କରିଦେବା। ଠିକ୍ ଅଛି। ଜଷ୍ଟିଫାଏ କଲେ କ'ଣ ହେବ? ଆମର ଦେଖିବାକୁ ସୁନ୍ଦର ଲାଗିବ। ତ ହୋମ୍ ବଟନ୍ରେ ଆସିବା। ଏଠାରେ ଯେଉଁ ଅଛି ଦେଖନ୍ତୁ, left align, center align, right align, justify। Justify କରିଦେଲେ ଆମର କେତେ ସୁନ୍ଦର ଦେଖାଗଲା। ଏଟା ପେପର ଭଳିଆ, ଆମର ନ୍ୟୁଜ୍ ପେପର ଭଳିଆ ହେଲା। ତ ଏହିପରି ଭାବରେ ଆମେ କ'ଣ କରିପାରିବା? ପ୍ରାକ୍ଟିକାଲ ଟେଷ୍ଟ ପାଇଁ ପ୍ରିପେୟାର ହେବା। କ୍ୱେଶ୍ଚନଟା ଟେଲିଗ୍ରାମରେ ସେୟାର କରିଦିଆହେବ। ନିଜେ କ'ଣ କରନ୍ତୁ? ପ୍ରାକ୍ଟିସ୍ କରନ୍ତୁ ଏବଂ ଏମିତି ଟେଷ୍ଟ ଗୁଡ଼ା ପ୍ରିପାରେସନ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ସ୍କିଲ୍ ଟେଷ୍ଟ ପାଇଁ ବହୁତ ଭଲସେ ବୁଝିପାରିବା ଏବଂ ଯେମିତିଆ କ୍ୱେଶ୍ଚନ୍ ଆସିଲେ ମଧ୍ୟ ସହଜରେ ସ୍କୋର ଭଲ କରିପାରିବା। ତ ଫୁଲ୍ ସ୍କୋର କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ ଏବଂ ପ୍ରାକ୍ଟିସ୍ ଜାରି ରଖନ୍ତୁ। ଆଉ ଯଦି କିଛି ବୁଝିପାରୁନାହାନ୍ତି ବା କିଛି କମେଣ୍ଟ ଅଛି, ତ କମେଣ୍ଟ ବକ୍ସରେ ଲେଖିବେ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ।